ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀ ସୁନୀ ଦାସ ଓରଫ ଶ୍ରୀ ମାଡୁଆ, ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ବ୍ୟଙ୍ଗ କବିତା, ଯାହାର ଶୀର୍ଷକ ହେଉଛି ଫେସନ୍ ଓ୍ବାଲି। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଏବେ ଶୁଣନ୍ତୁ ବ୍ୟଙ୍ଗ କବିତା, ଶୀର୍ଷକ ଫେସନ୍ ଓ୍ବାଲି, କବିସୌରଭ କୈଳାଶ ଚନ୍ଦ୍ର ବେହେରା, ବ୍ୟଙ୍ଗନାମ ଶ୍ରୀମାନ ବିସ୍ଫୋଟକ। କଳା କଳେବର ଦୁହିତା ସଙ୍ଗେ ଗୌରୀ ମିତ କରନ୍ତି କଲେଜ ଗମନ, ଦାଣ୍ଡେ ଦେଖ ସଙ୍ଗାତ। ଗମନ ଦେଖିଲେ ଲାଗଇ ସତେ ଗଙ୍ଗା ଯମୁନା, କଟାକ୍ଷରେ ପ୍ରାଣ ଶୋଷିଲେ ମଲେ ଏ ଯୁଗ କାହ୍ନା। ନାଇଛନ୍ତି ଚିପା ପୋଷାକ ସଙ୍ଗେ ହିଲ ଚପଲ, ଅତର ମହକେ ମୋହିତ ଏଣେ ଟୋକାଙ୍କ ପଲ। ବେକେ ପଡ଼ିଥାଏ ଓଢ଼ଣୀ ଉଡ଼ୁଥାଏ ପଛକୁ, ଲଜ୍ଜା ନିବାରଣ ନ କରି ଶୋଇଥାଏ ମିଛକୁ। କାନ୍ଧେ ପଡ଼ିଥାଏ ଭ୍ୟାନିଟି, ଥାଏ ପ୍ରେମ ପତର, ପାନିଆ ଦର୍ପଣ ସହିତ ଟିକିଲି ପାଉଡର। ମୋବାଇଲ ଫୋନ ହାତରେ ରିଙ୍ଗ ହୁଅଇ ବେଶୀ, ବୟଫ୍ରେଣ୍ଡ ସହ ଆଳାପ ହୁଏ କି ଦିବାନିଶି। ଶ୍ରେଣୀ କୋଠରୀକୁ ଯାଆନ୍ତି ସିନା ନଥାଏ ବହି, କିପରି ବା ମନେ ରଖନ୍ତି ପାଠ ନ ହୁଏ କହି। ପରୀକ୍ଷା ବେଳକୁ ଟୋକାଏ କପି ଯୋଗାଇ ଦିଅନ୍ତି, ବାରଣ କଲେ ଅଧ୍ୟାପକ ନାଲି ଆଖି ଦେଖାନ୍ତି। ଘଟଣା ନିରେଖି ଅଧ୍ୟକ୍ଷ ରହନ୍ତି ନୀରବରେ, ଫେସନ୍ ଓ୍ବାଲି ପାସ୍ କରେ ସେ ପ୍ରଥମ ସ୍ଥାନରେ। ବର୍ଷ ସାରା ପଢ଼ି ପଢ଼ି ଯେ ରହିଥାନ୍ତି ତଳକୁ, ଏଇ ତ ବିପରୀତ ରୀତି କହିବାଟି କାହାକୁ। ସଞ୍ଜ ବେଳେ ଫେସନ୍ ଓ୍ବାଲି ଖାଏ ବରା ପକୋଡ଼ି, ପଇସା ଦେବାକୁ ଟୋକାଏ ଲାଗିଥାନ୍ତି ଧାଡ଼ି। ପଇସା ଦେବାକୁ ଟୋକାଏ ଲାଗିଥାନ୍ତି ଧାଡ଼ି, ସଞ୍ଜ ବେଳେ ଫେସନ୍ ଓ୍ବାଲି ଖାଏ ବରା ପକୋଡ଼ି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।